କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଗୋଠଛଡ଼ା ଦନ୍ତା ହାତୀ କିଛି ଦିନ ହେବ ଆତଙ୍କ ଖେଳାଇ ଚାଲିଥିଲା ବେଳେ ଆଜି ସକାଳେ କରଭଗି ଗ୍ରାମର ସନ୍ତୋଷ ନାୟକ ଶୌଚ କରିବା ପାଇଁ ନାଳ ପାଖକୁ ଯାଇଥିଲା ବେଳେ ଗୋଠଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ସନ୍ତୋଷ ନାୟକଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଗାଁ ନିକଟସ୍ଥ ଜଙ୍ଗଲରୁ ଗ୍ରାମବାସୀ ତାକୁ ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମେଡିକାଲକୁ ନେଇ ଭର୍ତ୍ତି କରିଛନ୍ତି। ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛି। ଗୋଠଛଡ଼ା ଦନ୍ତା ହାତୀ ଆତଙ୍କରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ଜଗବନ୍ଧୁ ନାୟକ ଆଜ୍ଞା।
କୋଉଠି ଘର?
କରମଙ୍ଗି।
ତୁମ ପୁଅ ନା କ'ଣ?
ସନ୍ତୋଷ ନାୟକ।
କ'ଣ ହେଲା ସକାଳେ?
ସିଏ ସକାଳେ 8ଟା ବେଳେ ଝାଡ଼ା ଯାଇଥିଲା ସେ କଟା ହୁଡ଼ାକୁ। ସେଟା ଟିକେ ଜଙ୍ଗଲଟା, ସେ ଜଙ୍ଗଲ ଭିତରେ ସେ ଝାଡ଼ା ବୋଇଛି। ସେପଟେ ହାତୀକି ଯେମିତି ପାଟି କରିଦେଲେ, ସେଠୁ ୟାଠି ଆସିକିନି ହାବୁଡ଼ିଗଲା। ହାବୁଡ଼ିଗଲା ବି ଇଏ ପାଣି ଘିନିବା ପାଇଁ ଆସିବାକୁ କହିଲା, ଉଠିଲା ବେଳକୁ ସେ ହାତୀ ଦେଖିଦେଇଛି, ଆସିକିନି ୟାକୁ ଫିଙ୍ଗି ଦେଇଛି।
ଫରେଷ୍ଟ ବାଲା ଯାଇଥିଲେ କି ନାହିଁ?
ଯାଇନାହାନ୍ତି। ତେଣୁ ତ ଆମେ ତେଲକୋଇ ମେଡ଼ିକାଲ ଧରିକିନି ପଳାଇଲୁ। ତେଲକୋଇଠୁ କେଉଁଝର ପଳାଇ।
ପୁଅର ଅବସ୍ଥା ଏଇନା କ'ଣ ଅଛି?
ସେ ଛାତିଟା ଟିକେ ବହୁତ ପେନ୍ ଅଛି।
ଛାତି, ସେ କାନ୍ଧ ସବୁଆଡ଼େ କଥା ହଉଛି, କ'ଣ ହେଇଛି କ'ଣ ନାହିଁ ଆଉ ଆମେ ଆଜ୍ଞା।
ତେବେ ବନ ବିଭାଗ ଖୁବ୍ ଶୀଘ୍ର ହାତୀକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।